ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଉପରଟା ପୁରା କ୍ରିସ୍ପି ହେଇଛି, ଭିତରଟା ପୁରା ଚଟପଟା ଟାଇପ୍ର ହେଇଛି, ଖାଇବା ପାଇଁ ପୁରା ମସ୍ତ ଲାଗିବ। ଫୁଲକୋବି ଗୋଟେ ନେଇଛି। ଫୁଲଗା ବାହାର କଲା ପରେ ଓଜନରେ ହେବ ଆମର 400 ଗ୍ରାମ। ମୁଁ ଟିକେ ବଡ଼ ସାଇଜ୍ର ପିସ୍ କରି ନେଇଛି, ଆପଣମାନେ ଛୋଟ ଛୋଟ ମଧ୍ୟ ପିସ୍ କରିପାରିବେ। ଫୁଲକୋବିଗାକୁ ଫାଷ୍ଟ ଆମେ ହଳଦୀ ପାଣିରେ ଧୋଇ ନେବା, ତାପରେ ନର୍ମାଲ ପାଣିରେ 2ରୁ 3 ଥର ଧୋଇ ନେବା। ଫୁଲକୋବିକୁ ସିଝାଇବା ପାଇଁ ମୁଁ କୁକର ବ୍ୟବହାର କରିନେଇଛି। ଫୁଲକୋବି ଯେହେତୁ ମୁଁ 400 ଗ୍ରାମ ନେଇଛି, ସେ ହିସାବରେ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁକୁ ନେଇଛି। ଦୁଇଟା ଆଳୁ ଓଜନରେ ହେବ ଆମ 200 ଗ୍ରାମ। ସେୟାକୁ ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଏବଂ ଗୋଟେ ସିଟିରେ ଆମର ଫୁଲକୋବି ଆଳୁ ସିଝିଗଲାଣି। ଗୋଟେ ସିଟି ଲଗେଇଦେବେ ଆଉ ତୁରନ୍ତ, ମାନେ ଟିକେ ଗରମ ବାଷ୍ପଟା ବାହାରିଯିବା ପରେ ତୁରନ୍ତ ଖୋଲିଦେବେ ଏବଂ ଗରମ ପାଣିରୁ ବାହାର କରିନେବେ। ଗରମ ପାଣିରେ ଅଧିକ ସମୟ ରହିଲେ ଅଧିକ ଆଉ ଟିକେ ଫୁଲକୋବି ସିଝିଯିବ। ଆପଣମାନେ ଯଦି ଅଧିକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଫୁଲକୋବିର କ୍ୱାଣ୍ଟିଟି ବଢ଼େଇବେ ଏବଂ ଆଳୁର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଫୁଲକୋବି ଓ ଆଳୁକୁ ଭଲକି ମିକ୍ସ କରିନେବା। ହାତରେ ଚକୁଟି ଚକୁଟି ଭଲକି ମିକ୍ସ କରିନେବା। ଆଳୁ ଓ ଫୁଲକୋବିର ମିଶ୍ରଣଟା ଏହିପରି ହେବା ଦରକାର। ସୋରିଷ ତେଲ ମୁଁ 4 ଚାମଚ ବ୍ୟବହାର କରିନେଉଛି। ଆପଣମାନେ ୟାକୁ ରିଫାଇନ୍ ତେଲରେ ମଧ୍ୟ ତିଆରି କରିପାରିବେ। ବାଦାମ ନେଇଛି ମୁଁ 50 ଗ୍ରାମ। ଏଗାକୁ ଏବେ ଫ୍ରାଏ କରିନେବା। ଆପଣମାନେ ବାଦାମକୁ ବିନା ତେଲରେ ମଧ୍ୟ ଭାଜିକି ନେଇପାରିବେ। ମୁଁ ତେଲରେ ହାଲକା ଫ୍ରାଏ କରିନେଉଛି। ଦେଖନ୍ତୁ, ବାଦାମର କଲର୍ ଚେଞ୍ଜ ହେଇଗଲା। ଏବେ ବାଦାମଗାକୁ ବାହାର କରିନେବା। ଆଉ 2 ଚାମଚ ତେଲ ଆଡ଼୍ କରିନେଇଛି। ପିଆଜ ମିଡ଼ିୟମ୍ ସାଇଜ୍ର ହେଲେ ଦୁଇଟା ନେବେ ଆଉ ବଡ଼ ସାଇଜ୍ର ହେଲେ ଗୋଟେ ନେବେ। ପିଆଜଗାକୁ 2 ମିନିଟ୍ ଫ୍ରାଏ କରିନେବା। ମସଲା ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ ନେଇପାରିବେ। ଆଉ ପିଆଜ ଓଜନରେ ହେବ ଆମର 100 ଗ୍ରାମ। ଅଦା ହାଫ୍ ଇଞ୍ଚ ନେବା, ତାକୁ ଛୋଟ ଛୋଟ ପିସ୍ କରିକି ଆଡ଼୍ କରିନେବା। ଅଦାକୁ 2 ମିନିଟ୍ ଫ୍ରାଏ କରିନେବା ପିଆଜ ସହିତ। ରସୁଣ 10 ଖଲା ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେବା। ସବୁ ମସଲାକୁ କାଟିକି ଆଡ଼୍ କରିବା, ପେଷ୍ଟ ଟୋଟାଲି ଆଡ଼୍ କରିବାନି ଏଥିରେ। ପିଆଜ ଓ ଅଦାର କଲର୍ ଚେଞ୍ଜ ହେବା ପରେ ରସୁଣକୁ ଆଡ଼୍ କରିବା। ଗୋଟେ ମିନିଟ୍ ରସୁଣକୁ ତେଲରେ ଭାଜି ହେବା ପରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା, ଜିରା ଗୁଣ୍ଡ ହାଫ୍ ଚାମଚ, ପଞ୍ଚ ଫୁଟଣ ହାଫ୍ ଚାମଚ। ଏଗାକୁ ଏବେ ଗୋଟେ ମିନିଟ୍ ତେଲରେ ଭାଜି ନେବା। ତାପରେ ଆମର ଯେଉଁ ଆଳୁ ଆଉ ଫୁଲକୋବିର ମିଶ୍ରଣକୁ ତାକୁ ଆଡ଼୍ କରିନେବା। ଜଷ୍ଟ ଖାଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ଚଲେଇବେ, ନହେଲେ ମସଲା ତକ ସବୁ ଜଡ଼ିଯିବ। ଏବେ ଆମ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଜଷ୍ଟ ଖାଲି ଗୋଟେ ଚିମଟା କଲର୍ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। କଞ୍ଚା ଲଙ୍କା ତିନିଟା କାଟିକି ଛୋଟ ଛୋଟ ପିସ୍ କରି ଆଡ଼୍ କରିନେବା। ଆପଣମାନେ ଯଦି ଅଧିକ ରାଗ ଖାଇବା ପାଇଁ ଚାହାନ୍ତି, ଅଧିକ ପରିମାଣରେ ବ୍ୟବହାର କରିପାରିବେ। ଆଉ ଏବେ ଯେଉଁ କଞ୍ଚା ଲଙ୍କା ଲାଷ୍ଟରେ ପକେଇଲେ କଞ୍ଚା ଲଙ୍କାର କଞ୍ଚା ସ୍ମେଲଟା ଥିବ। ଏବେ ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିନେବା ଆଉ ଏଗାକୁ ଆଉ 1 ମିନିଟ୍ ଚଲେଇବା। ଆଉ ଏବେ ଆମର ଯେଉଁ ଫ୍ରାଏ କରି ରଖିଥିଲେ ବାଦାମକୁ ଆଡ଼୍ କରିନେବା। ଏଗା ଦେଇ ଆଉ ହାଫ୍ ମିନିଟ୍ ଚଲେଇବା। ଏବେ ଲାଷ୍ଟରେ ଆମ ଧଣିଆ ପତ୍ରକୁ ଆଡ଼୍ କରିନେବା ଆଉ ମାନେ ତଳ ଉପର ଚଲେଇଦେବା ଭଲକି। ଆଉ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମର ମିଶ୍ରଣ ପୁରା ରେଡ଼ି ହେଇଗଲା। ଗୋଟେ ବେଲାରେ ଏବେ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ବଡ଼ ପାତ୍ର ନେବା ଆଉ ଗୋଟେ ମାପିବା ପାଇଁ ଗୋଟେ ଗିନା। ସେଇ ଗିନାରେ ମୁଁ ପୁରା ଫୁଲ୍ ଗୋଟେ ଗିନା ବେସନ ନେଇଛି। ଓଜନରେ ହେବ ଆମ 150 ଗ୍ରାମ। ଏଥିରେ ନର୍ମାଲ ଯେଉଁ ଅଟା ଘରେ ବ୍ୟବହାର କରାଯାଏ, ସେଇଥିରୁ ବଡ଼ ଚାମଚରେ 2 ଚାମଚ ଆଡ଼୍ କରିନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେବା, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଅଳ୍ପ ଟିକେ ଜଷ୍ଟ ଗରମ ମସଲା ଆଡ଼୍ କରିନେବା। ଆଉ ଜଷ୍ଟ ଗୋଟେ ଚିମଟା ଖାଲି ବ୍ଲାକ୍ ପେପର ଆଡ଼୍ କରିନେବା। ଯେଉଁ ଗିନାରେ ମୁଁ ଗୋଟେ ଗିନା ବେସନ ନେଇଛି, ସେଇ ଗିନାରେ ଗୋଟେ ଗିନା ଫୁଲ୍ ପାଣି ଅଳ୍ପ ଟିକେ ଟିକେ କରି ଆଡ଼୍ କରିବା। ଟୋଟାଲି ଲମ୍ପସ୍ ରଖିବାନି ବେସନ, ମାନେ ଜଷ୍ଟ ଅଳ୍ପ ଟିକେ ଟିକେ ପାଣି ଦେଇ ଗୁଡ଼େଇବା ହେଲେ ଟୋଟାଲି ଆମ ଲମ୍ପସ୍ ରହିବନି। ଜଷ୍ଟ ଖାଲି ଗୋଟେ ଚିମଟା ଏବେ ମୁଁ ଖାଇବା ସୋଡ଼ା ଆଡ଼୍ କରିଛି। ଦେଖନ୍ତୁ, ଆଣଟା ଏହିପରିକା ରଖିବା।
ଏବେ ଫର୍ଚୁନ୍ ରିଫାଇନ୍ ତେଲ ଗରମ ହେବା ପାଇଁ ଦେବା। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ହାତରେ ଟିକେ ଲମ୍ବା ଲମ୍ବା ସାଇଜ୍ର ତିଆରି କରିନେଉଛି। ପୁରା ଆମର ପୁରଟା ପୁରା ଥଣ୍ଡା ହେଇଗଲା। ପୁରା ଲମ୍ବା ଲମ୍ବା ଟାଇପ୍ର ତିଆରି କରିନେବା। ସେମ୍ ଡିଜାଇନରେ ସବୁତକ ତିଆରି କରିନେବା। ଏପଟେ ଆମ ତେଲ ଗରମ ହେଇଗଲା। ତେଲ ପୁରା ଧୂଆଁ ଉଠା ଉଠି ଯାଇ ଗରମ କରିବେନି, ମିଡ଼ିୟମ୍ ଗରମ ରଖିବେ। ଆଉ ଲୋ ଟୁ ମିଡ଼ିୟମରେ ରଖିକି ଆମ ଚପ୍ ଗାକୁ ତେଲରେ ଦେବେ। ଦେଖନ୍ତୁ, ଗୋଟେ ନେବେ, ଗୋଟେ ବୁଡ଼େଇବେ ଆଉ ତେଲରେ ଛାଡ଼ିବେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ 3 ମିନିଟ୍ ରଖିବେ ଆଉ ଗୋଟେ ସାଇଡ଼୍ରେ 3 ମିନିଟ୍ ରଖିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କଲର୍ ଚେଞ୍ଜ ହେଇଗଲା। ପାଲଟେଇ ପାଲଟେଇ ଦେଖନ୍ତୁ, କଲର୍ ଅଲରେଡ଼ି ଚେଞ୍ଜ ହେଇଗଲା। ପୁରା ଦୁଇ ସାଇଡ଼୍ ମାନେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଏଗା ଅଲରେଡ଼ି ଆମର ହେଇଗଲା। ଏଗାକୁ ଏବେ ତେଲରୁ ବାହାର କରିନେବା। ଆମର ଚପ୍ ଗୁଡ଼ିକ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ସବୁତକ ପ୍ରସ୍ତୁତ କରିନେବା। ଶୀତ ଦିନରେ ଆପଣମାନେ ଏହାକୁ 4ଟା ବେଳେ ତିଆରି କରିପାରିବେ ଏବଂ ଜଳଖିଆରେ ପ୍ରସ୍ତୁତ କରିପାରିବେ। ଟୋଟାଲି ବାହାରକୁ ଖାଇବା ପାଇଁ ଯିବା ପାଇଁ ଇଚ୍ଛା ହେବନି, ଏହିପରିକା ଘରେ ପ୍ରସ୍ତୁତ କରନ୍ତୁ। ଲାଷ୍ଟରେ କଞ୍ଚା ଲଙ୍କା କିଛିଟା ତେଲରେ ଫ୍ରାଏ କରିଦେଲି, ଯାହାକି ଚପ୍ ସହିତ ଖାଇବା ପାଇଁ ପୁରା ମସ୍ତ ଲାଗିବ। ଉପରଟା ପୁରା କ୍ରିସ୍ପି ହେଇଛି, ଭିତରଟା ପୁରା ଚଟପଟା। ଆସନ୍ତୁ, ଏବେ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ତାପରେ ଖାଲି ଅଳ୍ପ ଟିକେ ଟମାଟୋ ସସ୍ ପକାଇଦେବେ, ଖାଇବା ପାଇଁ ପୁରା ମସ୍ତ ଲାଗିବ। ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଖାଇବେ।